ସୋମନାଥ ଦାସ, ଜିଲ୍ଲା ପରିଷଦର ଉପାଧ୍ୟକ୍ଷ, କେନ୍ଦୁଝର। ଆଜି ଆମେ 2 ଦିନିଆ ଜିଲ୍ଲା ତରଫରୁ ବଲାଙ୍ଗୀର ଜିଲ୍ଲାକୁ ଏକ୍ସପୋଜର୍ ଟୁର୍ରେ ଆସିଛୁ ଏବଂ ସେ ଏକ୍ସପୋଜର୍ ଟୁର୍ର ପ୍ରଥମ ଦିନରେ ଆମେ ଟିଟିଲାଗଡ଼ ପଞ୍ଚାୟତ ସମିତି ଅନ୍ତର୍ଗତ ଖୋଲାଣ ପଞ୍ଚାୟତରେ ଆଜି ଉପସ୍ଥିତ ଅଛୁ। ଖୋଲାଣ ପଞ୍ଚାୟତ ବହୁତ ଗୋଟେ ସୁନ୍ଦର ପଞ୍ଚାୟତ। ସରପଞ୍ଚଙ୍କ ପ୍ରୟାସ କ୍ରମେ ଏଠି ଗୋଟିଏ ଅମୃତ ସରୋବର ବହୁତ ଭଲ ଭାବରେ ତିଆରି ହେଇଛି ଏବଂ ଗୋଟେ ରୁରାଲ୍ ପାର୍କ ଏବଂ ଏହି ପଞ୍ଚାୟତର ବିକାଶ କାମ ଏଠିକାର ସରପଞ୍ଚ ଯେଉଁ ହିସାବରେ ତ୍ୱରାନ୍ୱିତ କରିଛନ୍ତି, ସେ ବହୁତ ଧନ୍ୟବାଦର ପାତ୍ର। ଆଶା କରୁଛୁ ଆଗାମୀ ଦିନରେ ଖୋଲାଣ ପଞ୍ଚାୟତ ଆହୁରି ଉନ୍ନତ ସ୍ତରକୁ ଯାଉ। ମୋର ଏତିକି କାମନା।
ମୁଁ ପଦ୍ମାବତୀ ମହାକୁଡ଼, ପ୍ରୋଗ୍ରାମ ମ୍ୟାନେଜର, ସ୍କିଲ୍ ଡେଭଲପମେଣ୍ଟ, ଜିଲ୍ଲା ପରିଷଦ କେନ୍ଦୁଝର। ଆମର State Institute for Rural Development Panchayati Raj Department ତରଫରୁ 3 ଦିନିଆର ଏକ୍ସପୋଜର ଭିଜିଟ୍ର ପ୍ରୋଗ୍ରାମ ଅର୍ଗାନାଇଜ୍ କରାଯାଇଛି ଆମ କେନ୍ଦୁଝର ଜିଲ୍ଲାରୁ। ମୋ ସାଙ୍ଗରେ ଅଛନ୍ତି ଭାଇସ୍ ପ୍ରେସିଡେଣ୍ଟ, ଆମର ZP member, 13ଟି ବ୍ଲକରୁ ଆସିଥିବା ସରପଞ୍ଚ, ତା ସାଙ୍ଗରେ GPD ଅଛନ୍ତି, PO ଅଛନ୍ତି, ADO ଅଛନ୍ତି। ଏମିତି ହେଇକି ଆମେ 35 ମେମ୍ବର୍ସ ଆସିଥିଲୁ। ବଲାଙ୍ଗୀର ଆସିକି ପହଞ୍ଚିଥିଲୁ। ବଲାଙ୍ଗୀରରୁ ଆମେ 11 ତାରିଖ ଦିନ ଖୋଲାଣ ପଞ୍ଚାୟତ ଅଭିମୁଖେ ଯାତ୍ରା କରିଥିଲୁ। ଖୋଲାଣ ପଞ୍ଚାୟତକୁ ଆସିକି ଦେଖିଲା ବେଳକୁ ବହୁତ ସୁନ୍ଦର ଗୋଟେ ପରିବେଶ ମାହୋଲଟେ ଦେଖିଲୁ। ସରପଞ୍ଚ ଆମକୁ ବହୁତ ସମୟ ଧରିକି ୱେଟ୍ କରିଥିଲେ। ରାସ୍ତାରେ ଟିକେ ଆମର ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା। ରାସ୍ତା ଯେହେତୁ ଟିକେ ନ୍ୟାରୋ ରାସ୍ତା ଥିଲା, ବସ୍ଟି ଆସିପାରୁନଥିଲା। ତଥାପି ସରପଞ୍ଚ ତାଙ୍କର ଟିମ୍କୁ ଧରିକି ଆମକୁ ଅପେକ୍ଷା କରିଥିଲେ। ଆସିକି ଦେଖିଲା ବେଳକୁ ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ଭାବରେ welcome କଲେ ଆମକୁ। ଓହ୍ଲଉ ଓହ୍ଲଉ ଦେଖିଲା ବେଳକୁ ସାଇଡ଼୍ରେ ଥିଲା ଗୋଟେ ଅମୃତ ସରୋବର ଥିଲା, ଯେଉଁଠି ବଡ଼ ପୋଖରୀଟିଏ ଥିଲା। ବହୁତ ସୁନ୍ଦର ତାକୁ ମ୍ୟାନେଜ୍ କରାହେଇଛି, ପୁରା ଚାରିଆଡ଼େ କ୍ଲିନ୍ ଅଛି। ତା ପାଖରେ ଗୋଟେ ବହୁତ ସୁନ୍ଦର ତାଙ୍କ ଆମ ଖୋଲାଣ ପଞ୍ଚାୟତ ବୋଲିକି ଗୋଟେ ବୋର୍ଡ଼ଟେ ମରା ହେଇଛି ବଡ଼ ଧରଣର। ତା ତଳେ ବି ସମସ୍ତେ ଫଟୋଗ୍ରାଫ ଉଠେଇଲେ, ବହୁତ ସୁନ୍ଦର ହେଇଥିଲା। ସେଠି ଦେଖିବାକୁ ମିଳିଲା କି ଗୋଟେ ୱେଷ୍ଟ ଆଉଟ୍ ଅଫ୍ ୱେଷ୍ଟ ତାଙ୍କର କାଚ ବୋଟଲରେ ସବୁ ଡେକୋରେଟିଭ୍ ଆଇଟମ୍ କରିଥିଲେ। ତା ପାଖରେ ଗୋଟେ ଛୋଟ ପାର୍କଟା ଥିଲା। ସେଠି ବହୁତ ସୁନ୍ଦର ମେଣ୍ଟେନ୍ ହେଇଛି, ପୁରା କ୍ଲିନ୍ ବି ହେଇଛି। ବସିବା ପାଇଁକି ତାଙ୍କର ଗୋଟେ ଯେଉଁ waste out of waste again ସେମାନେ ୟୁଟିଲାଇଜ୍ କରିଥିଲେ। ସେଥିରେ ଦେଖିବାକୁ ମିଳିଲା କି ସେମାନେ ଟାୟାରକୁ ଫୋପାଡ଼ା ଯାଇ ଯେଉଁ ସେଥିରେ ସେମାନେ ଗୋଟେ ବହୁତ ସୁନ୍ଦର ସିଟିଂ ଆରେଞ୍ଜମେଣ୍ଟ କରିଥିଲେ। ସେଇଟା ଗୋଟେ ବହୁତ ସୁନ୍ଦର ଦେଖିବାକୁ ମିଳିଲା। ତା ସାଙ୍ଗରେ ପୁଣି ଆମେ ପଞ୍ଚାୟତକୁ ଯେତେବେଳେ ଆସିଲୁ, ପଞ୍ଚାୟତରେ ଗୋଟେ ଦେଖିଲୁ ଗୋଟିଏ କ୍ୟାମ୍ପସ୍ ମଧ୍ୟରେ ବଢ଼ିଆ ବହୁତ ଓପେନ୍ ସ୍ପେସ୍ ହେଇକି ଗୋଟେ କ୍ୟାମ୍ପସଟା ଥିଲା। ତାଙ୍କର ଦେଖିବାକୁ ମିଳିଲା କି ପଞ୍ଚାୟତର ଯେଉଁ ସର୍ଭିସ୍ ଡେଲିଭରି ସିଷ୍ଟମଟା ବହୁତ ସୁନ୍ଦର ଭଳିଆ ଲାଗିଲା, କାରଣ କି ପୁରା କ୍ଲିନ୍ ଥିଲା ତାଙ୍କ କ୍ୟାମ୍ପସ୍। ଦେଖିବାକୁ ଏଣ୍ଟ୍ରି କରୁ କରୁ ଦେଖିଲେ CCTVର ଆରେଞ୍ଜମେଣ୍ଟ ହେଇଛି, ୱାଇଫାଇ ହେଇଛି, ତାଙ୍କର ପୁରା ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମ୍ ହେଇଛି, ଡଷ୍ଟବିନ୍ ରହିଛି। ତା ସାଙ୍ଗରେ ତାଙ୍କର ସବୁ ସେପାରେଟ୍ ରୁମ୍ ମଧ୍ୟ ସବୁ ହେଇଛି। ତାଙ୍କର ପଞ୍ଚାୟତ ପ୍ରୋଫାଇଲ୍ ଅଛି, ତାଙ୍କର ହେଲ୍ପ ଡେସ୍କ ମଧ୍ୟ ଅଛି। ତା ସାଙ୍ଗରେ ପଞ୍ଚାୟତର ଏସବୁ ଦେଖିକି ଲାଗୁଛି କି ସରପଞ୍ଚଙ୍କର ଇନଭଲଭମେଣ୍ଟ ବହୁତ ଅଛି। ସରପଞ୍ଚ ନିଜେ ମଧ୍ୟ ଆମମାନଙ୍କୁ ସବୁଆଡ଼େ ବୁଲେଇକି ବୁଝାଉଥାନ୍ତି, ଦେଖାଉଥାନ୍ତି। ଆଉ ତାଙ୍କର ନିଜସ୍ୱ ରେକର୍ଡ଼ ରୁମ୍ ମଧ୍ୟ ରହିଛି। ତାଙ୍କର ନିଜସ୍ୱ ସରପଞ୍ଚ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ADO ସମସ୍ତଙ୍କର ଅଲଗା ଅଲଗା ଚାମ୍ବର ମଧ୍ୟ ଅଛି। ତା ସାଙ୍ଗରେ ଆପଣଙ୍କର ତାଙ୍କ ଶୌଚାଳୟ, ପୁରୁଷ ମହିଳା ପାଇଁକି ସେପାରେଟ୍ ଶୌଚାଳୟ ମଧ୍ୟ ଅଛି। ଆଉ ବହୁତ ସୁନ୍ଦର ପଞ୍ଚାୟତ ମଧ୍ୟ ପରିଷ୍କାର ଦେଖିବାକୁ ମିଳିଲା। ଯେହେତୁ ଲାଗୁଛି କି ତାଙ୍କର ପଞ୍ଚାୟତକୁ ସେ ବହୁତ ସୁନ୍ଦର ଭାବରେ ରଖିଛନ୍ତି। ସର୍ଭିସ୍ ଡେଲିଭରି ମଧ୍ୟ ବଢ଼ିଆ ଅଛି। ଡିଜିଟାଲାଇଜେସନ୍ ମଧ୍ୟ ଆମେ କହିପାରିବା, ଫୁଲି ଡିଜିଟାଲାଇଜ୍, କାରଣ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ମଧ୍ୟ ତାଙ୍କର ଅଛି। ଏସବୁ ସବୁ ଜିନିଷ ଦେଖିବାକୁ ମିଳିଲା।